ପାଟ ପୀତାମ୍ବରୀ କର୍ପୂର କସ୍ତୁରୀ ସୁଶୋଭିତ କଣ୍ଠମାଳା କନକ। ସତ୍ୟନାରାୟଣଠୁ ସିଧା ଆସିଲେ ମା ମାଉସୀ ମାଙ୍କ ପାଖକୁ। ଆଜି ଯେହେତୁ ଶନିବାର, ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରୁଥିବେ, ପ୍ରତ୍ୟେକ ଦେବାଦେବୀଙ୍କର ଆଜି କଳା ରଙ୍ଗର ବସ୍ତ୍ର, କଳା ରଙ୍ଗର ବସ୍ତ୍ର। ଇଏ ବାର ଅନୁସାରେ ବସ୍ତ୍ରର ପ୍ରଭାବ ମଧ୍ୟ ରହିଛି। ବାର ଅନୁସାରେ ଏପଟେ ମାଉସୀ ମାଙ୍କର ଦେଖନ୍ତୁ କଳା ରଙ୍ଗର ବସ୍ତ୍ର, ପରେ ପରେ ଭଗବତୀ ମାନେ ମା ମାଳ ଯାହା, କାରଣ ସ୍ନାନ, ସ୍ନାନ ପରେ ବସ୍ତ୍ର, ବସ୍ତ୍ର ପରେ ପୁଷ୍ପ, କ୍ରମ ଅନୁସାରେ ଏ ଦେବତାଙ୍କର ସମସ୍ତ ଉପଚାର କ୍ରମ ଅନୁସାରେ ଏହିପରି ଭାବରେ ଲାଗି କରାଯାଇଥାଏ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରର ଶ୍ରୀକ୍ଷେତ୍ର, ଇଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କିଏ ବା କହିବ? ଯାହା ଶାସ୍ତ୍ର ପୁରାଣ ବର୍ଣ୍ଣନା କରିଛନ୍ତି, ଆମେ ଟିକେ ନାକୁ ଶ୍ରବଣ କରିବା, କାରଣ ଆମର ପ୍ରସଙ୍ଗ ତାହା ଆଜି ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ଇଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଭାରତର ଚାରିଧାମ ଭିତରେ ଅନ୍ୟତମ ଧାମ, ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ପୁରୁଷୋତ୍ତମ କ୍ଷେତ୍ର। ଇଏ ପୂର୍ବର କ୍ଷେତ୍ର ଇଏ। ଆଉ ଇଏ ଚାରିଧାମ ଆମର ଅତ୍ୟନ୍ତ ପବିତ୍ର ହିନ୍ଦୁ ହିସାବରେ, ସନାତନୀ ହିସାବରେ ଆମ ପାଇଁ। ଆଉ ଦେଖନ୍ତୁ, ଅନ୍ୟ ତିନି ଧାମ ଅପେକ୍ଷା ପୁରୀ ଧାମ କାହିଁକି ଶ୍ରେଷ୍ଠ? ପୁରୀ ଧାମ କାହିଁକି ଶ୍ରେଷ୍ଠ କହିଲେ ଆପଣମାନେ କହୁନାହାନ୍ତି ମୋର ବାପା ମା ଭାଇ ଭଉଣୀମାନେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। କେଡ଼େ ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି। ମୋର ମା ମାନେ, ଆପଣମାନେ ଏତେ ଆନନ୍ଦର ସହିତ ସକାଳୁ ସକାଳୁ ପ୍ରଭୁଙ୍କର କଥା ଶୁଣିବା ସହିତ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନଙ୍କର ଦର୍ଶନ ହେଲାଣି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ହେ ପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ରୋଗୀର ରୋଗ ଦୂର କରନ୍ତୁ, ଦୁଃଖୀର ଦୁଃଖ ଦୂର ହଉ। ହେ ମହାପ୍ରଭୁ, ଆପଣ ଚାହିଁଲେ କ'ଣ ହେବନି ପ୍ରଭୁ? ଆପଣ କର୍ତ୍ତୁମ ଅକର୍ତ୍ତୁମ, ଆପଣ ସର୍ବସମର୍ଥନାଥ, ସବୁକିଛି ଆପଣ କରିପାରନ୍ତି, ସବୁକିଛି ଆପଣ କରିପାରନ୍ତି। ହେ ବଳିଆର ଭୁଜ ଠାକୁର, ରୋଗୀର ରୋଗ ଦୂର କରନ୍ତୁ, ଦୁଃଖୀର ଦୁଃଖ ଦୂର କରନ୍ତୁ ପ୍ରଭୁ, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ ହେ ନାଥ। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ହୋଇଛି ଅମୂଲ୍ୟ ମୂଲ। ତ ଇଏ ପୁରୀ ଯେ ଆଉ ଚାରି ଧାମ ଅଛି, କିନ୍ତୁ ଅନ୍ୟ ତିନି ଧାମ ଅପେକ୍ଷା ପୁରୀ ଧାମ କ'ଣ ପାଇଁ ଶ୍ରେଷ୍ଠ, କ'ଣ ପାଇଁ ପ୍ରାଧାନ୍ୟ ଲାଭ କରିଛି ବେଶୀ ନା କ'ଣ ନା ମହାପ୍ରସାଦ ଯୋଗୁଁ, ମହାପ୍ରଭୁଙ୍କର ମହାପ୍ରସାଦ ଯୋଗୁଁ। ଆଉ ପୁରାଣମାନଙ୍କରେ ଇଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣିତ ହେଇଛି। ସଂସାରର ପ୍ରଳୟ କାଳରେ କେବଳ ନୀଳଗିରି ଛଡ଼ା ଅନ୍ୟ ସବୁ ସ୍ଥାନ ଜଳରେ ବୁଡ଼ି ଯାଇଥିଲା। ଆଉ ସ୍ୱୟଂ ନାରାୟଣ ଅଙ୍ଗୁଷ୍ଠ ପରିମିତ ବାଲ ମୁକୁନ୍ଦ ରୂପରେ ନୀଳଗିରି ଅକ୍ଷୟ ବଟ ମୂଳେ ଏକ ବଟପତ୍ରରେ ଭାସୁଥିଲେ ପ୍ରଭୁ। ଆଉ ଭାସୁଥିବା ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନିଙ୍କୁ ନାରାୟଣ ଏହି ବୃକ୍ଷ ମୂଳରେ ଉଦର ମଧ୍ୟରେ ଆଶ୍ରୟ ଦେଇଥିଲେ। ନୀଳଗିରି ରୋହିଣୀ କୁଣ୍ଡର ଗୋଟିଏ କାଳ ପତିତ ହେବା ମାତ୍ର ଦିବ୍ୟ ରୂପ ଧାରଣ କରି ଚତୁର୍ଭୁଜ, ମାନେ କାଉଟିଏ ପଡ଼ିକିରି ଚତୁର୍ଭୁଜ ହେଇଗଲା। ଏଠି ସ୍ୱଦେହରେ ବୈକୁଣ୍ଠକୁ ଗମନ କରିଥିଲା। ଏ କ୍ଷେତ୍ର ସେଇ ହେତୁ ପ୍ରଳୟରେ ପ୍ରକୋପରୁ ବହିର୍ଭୂତ। ଏ କ୍ଷେତ୍ର ନର ସୁର ଅସୁର ସମସ୍ତଙ୍କର ଏହା ଅତି ଦୁର୍ଲଭ ସ୍ଥାନ। ମାନେ ପୁରୀ ହେଉଛି ଏମିତି ଗୋଟେ ଜାଗା, ଇଏ ମନୁଷ୍ୟଙ୍କ ପାଇଁ ଦୁର୍ଲଭ, ଦେବତାଙ୍କ ପାଇଁ ଦୁର୍ଲଭ, ଅସୁରମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସମସ୍ତେ ଏ ଜାଗା ଚାହାନ୍ତି। ପୁରୀରେ ଏମିତି ଏଠିକାର ଜଳବାୟୁ ହେଉଛି ନୀତି ଶୀତୋଷ୍ଣ ଜଳବାୟୁ। ପୁରୀ ହେଉଛି ଏମିତି ଗୋଟେ କ୍ଷେତ୍ର, ଏଇଟା ସାଧନା ପାଇଁ ସବୁଠୁ ବଢ଼ିଆ ଜାଗା। ସାଧନା ପାଇଁ, ସାଧକମାନଙ୍କର ସାଧନା ପାଇଁ ଇଏ ଗୋଟେ ଅତି ସୁନ୍ଦର ସ୍ଥାନ। ଆଉ ପୁରୀକି ଯିଏ ଭୋଗ ଲାଳସା ନେଇକରି ଆସେ ଯେ ମୁଁ ପୁରୀକି ଯିବି ଭୋଗ କରିବା ପାଇଁ, ବା ଏଇଠୁ ଗୋଟେ କଥା ଆମକୁ, ଯେକୌଣସି ଆମେ ତୀର୍ଥସ୍ଥାନକୁ ଯାଉଛେ ବୁଲିବା ପାଇଁ, ଆହୁରି କେତେ ଜାଗା ଅଛି, ଆମେ ସିଆଡ଼େ ଯାଇକରି ବୁଲିବା, କିନ୍ତୁ ଦିଅଁ ଦେବତାଙ୍କର ତୀର୍ଥ ଜାଗା, ପବିତ୍ର ସ୍ଥାନକୁ ଯାଇକରି ଆମେ ସେଠି ଅପବିତ୍ର ଆଚରଣ, ପାପାଚରଣ କରିବା ଅମଙ୍ଗଳ ହେବ, ମନେ ରଖନ୍ତୁ। କାରଣ ଆମର କୁହାଗଲା ଶାସ୍ତ୍ରରେ, ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି। ଆମେ ଇଆଡ଼େ ସିଆଡ଼େ ଏଠି ସେଠି ଯେଉଁଠି ଯାହା ପାପ ଆମ ଦ୍ୱାରା ହେଉଛି, ଅଜାଣତରେ ଭୁଲ ଭଟକା ହେଉଛି, ଜାଣତରେ ମଧ୍ୟ ହେଉଛି, ସେସବୁ କେମିତି ନଷ୍ଟ ହୁଏ ନା ତୀର୍ଥକ୍ଷେତ୍ରକୁ ଗଲେ।
ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି। ତୀର୍ଥକ୍ଷେତ୍ରକୁ ଆସିଲେ ସେଗୁଡ଼ାକ ସବୁ ନଷ୍ଟ ହେଇଯାଏ, ବିନାଶ ହେଇଯାଏ ସେ ପାପ ଗୁଡ଼ିକ। ପାପ ଗୁଡ଼ିକ କ'ଣ କି? ଦୁଃଖ। ଯେତେବେଳେ ଆମେ ଦୁଃଖ ପାଉଛେ, ଆମେ କଷ୍ଟ ଭୋଗୁଛେ, ଜାଣିବେ ଯେ ଇଏ ପାପର ଫଳ। ଆଉ ଭଲ କର୍ମ ଫଳରେ ଆମକୁ ସୁଖ ହିଁ ମିଳିଥାଏ, ସବୁ ଭଲ ହେଇଥାଏ। ସମସ୍ତେ ମାନିବେ, ସମସ୍ତେ ସମ୍ମାନ ଦେବେ, ସମସ୍ତେ ଭଲ ମନ୍ଦ କଥା କହିବେ। ଦେଖନ୍ତୁ କେତେ ହାତ ଉଠୁଛି। ଯିଏ ଆସୁଛି ସେ ଆଗ ହାତ ଟେକି ଦେଉଛନ୍ତି। ଇଏ ହାତ ଟେକି ଦେବାର ଅର୍ଥ କ'ଣ କହିବାକୁ ପଡ଼ିବନି। ପ୍ରଭୁ ହାତ ଟେକିଲି ପରା, ଆପଣଙ୍କର ମୁଁ, ଆପଣ ମୋର, ମୁଁ ଆପଣଙ୍କର ପ୍ରଭୁ। ରଖିଲେ ରଖିବେ, ମାରିଲେ ମାରିବେ, ତଡ଼ିଲେ ତଡ଼ିବେ, ଯାହା କରିବେ ହେ ନାଥ। ଦର୍ଶନ ଦିଅନ୍ତୁ ଅବା ନ ଦିଅନ୍ତୁ, ଧକ୍କା ଦେଇକରି ବାହାର କରିଦିଅନ୍ତୁ ପ୍ରଭୁ ବଡ଼ ଦେଉଳରୁ ଆପଣଙ୍କର, ମୁଁ ଆପଣଙ୍କର ପ୍ରଭୁ। ଆପଣଙ୍କର ନହି କ'ଣ ଆଉ କାହାର ହେବି? ଆଉ କାହାର ନୁହଁ ପ୍ରଭୁ, ମୁଁ କେବଳ ଆପଣଙ୍କର ହେ ନାଥ। ମୋତେ ଆପଣାର କରିନିଅ ହେ ଠାକୁର, ମୋତେ ଆପଣାର କରିନିଅ। ଏହି ଭାବରେ ଭକ୍ତ ହାତ ଦୁଇଟିକୁ ତୋଳି ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏପଟେ ମାଉସୀ ମାଙ୍କର ଆପଣମାନେ ଦେଖନ୍ତୁ ଭୋଗ ନୈବେଦ୍ୟ ଆଳତୀ ପୂଜା ଚାଲିଛି। ମାଉସୀ ମାଙ୍କର ଦୀପଟିଏ ଅର୍ପଣ କରି ରଖିଲେ ପୂଜକ ମହାଶୟ। ଏବଂ ଏପଟେ ମହାପ୍ରଭୁଙ୍କର ମଧ୍ୟ ଫଳମୂଳ ଆଦି ସବୁ ପ୍ରସ୍ତୁତି ହେଲାଣି। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ଫଳ ଇତ୍ୟାଦି ଆଦିକୁ ଭୋଗ ଅମୁଣିଆ କରୁଛନ୍ତି, ଭୋଗ ହେବ। ତ ଏଇ କ୍ଷେତ୍ର ସମ୍ପର୍କରେ କିଏ କହିବ, କିଏ ସେ କହିବ? ସୁର ନର ଅସୁର ସମସ୍ତଙ୍କର ଇଏ ଅତି ଦୁର୍ଲଭ ସ୍ଥାନ। ବିମଳାତ୍ମା ଅମଳାତ୍ମା ବ୍ୟକ୍ତିମାନଙ୍କର ବ୍ରତ ତୀର୍ଥ ଯଜ୍ଞ ଦାନର ଯେଉଁ ପୁଣ୍ୟ ହେଇଥାଏ ଇଏ କ୍ଷେତ୍ରରେ, ମାନେ ସେ କ'ଣ କି ପୁରୀର ଏତେ ମହତ୍ଵ ମହିମା କ'ଣ, ଆପଣ କୁଆଡ଼େ ଯିବେ, କ'ଣ ଦାନ ପୁଣ୍ୟ କରିବେ, କିନ୍ତୁ ଇଏ କ୍ଷେତ୍ରରେ ଆସିକିରି କେବଳ ଗୋଟିଏ ଦିନ ରହିଯିବେ, ଅହୋରାତ୍ର ବାସ କରିବେ, ସେ ସମସ୍ତ ଫଳ ଲାଭ ହୋଇଯାଇଥାଏ। ମାନେ ବିମଳାତ୍ମା ବ୍ୟକ୍ତିମାନଙ୍କର, ଯେଉଁମାନେ ଭଲ ବିମଳାତ୍ମା ମାନେ ପବିତ୍ର ଆତ୍ମା, ସେମାନେ କ'ଣ କରନ୍ତି ନା ବ୍ରତ କରନ୍ତି, ତୀର୍ଥ କରନ୍ତି, ଯଜ୍ଞ କରନ୍ତି, ଦାନ କରନ୍ତି, ଆଉ ସେଥିରେ ଯେଉଁ ପୁଣ୍ୟ ହେଇଥାଏ, ପୁରୀ ଆସିକିରି କେବଳ ଅହୋରାତ୍ର ବାସ କରିଦେଲେ ସେଇ ସମସ୍ତ ଫଳ ପ୍ରାପ୍ତ ହେଇଯାଇଥାଏ। ଆଉ କ'ଣ ମହିମା କହିବା, ମହିମା କହିଲେ ସରିବନି। ପୁରାଣ ଯେତିକି ବର୍ଣ୍ଣନା କରିଛନ୍ତି ସେତକ ଯଦି କୁହାଯାଏ ସରିବନି। ଆଉ ଏ କ୍ଷେତ୍ରରେ ଆଉ ଗୋଟେ ମାହାତ୍ମ୍ୟ କ'ଣ ଜାଣନ୍ତି? ପୁରୀରେ ଯମଙ୍କର, ଜନ୍ତୁପତି ଯମରାଜଙ୍କର କର୍ତ୍ତୃତ୍ୱ ନାହିଁ, କିଛି ଏଠି କାମ ନାହିଁ ଯମଙ୍କର। ପୁରୀ ଲୋକଙ୍କର କଥା ମହାପ୍ରଭୁ ବୁଝନ୍ତି ନିଜେ ସ୍ୱୟଂ। ଦେଖନ୍ତୁ ମାଉସୀ ମାଙ୍କର ଆଳତି ହେଲାଣି। ହରି ହରି ବୋଲ, ହରି ହରି ବୋଲ। ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମା ଠାକୁରାଣୀ, କରୁଣାମୟୀ କୃପାମୟୀ ମା ମାଉସୀ ମା ଦେବୀ ଅର୍ଦ୍ଧାସିନୀ ଆଳତି ଦର୍ଶନ କରନ୍ତୁ। ଖୁବ୍ କମ୍ ସମୟ ଭିତରେ ପତିତପାବନ ନାରାୟଣଙ୍କର ମଧ୍ୟ ଆଳତି ଦର୍ଶନ କରିବା। ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଏ କ୍ଷେତ୍ରରେ ଜନ୍ତୁପତି ଯମରାଜଙ୍କର କର୍ତ୍ତୃତ୍ୱ ନାହିଁ। ସାଗର ତୀରଠାରୁ ଅକ୍ଷୟ ବଟର ମୂଳଦେଶ ପର୍ଯ୍ୟନ୍ତ ସ୍ଥାନରେ କୀଟ ପକ୍ଷୀ ମନୁଷ୍ୟ ଯେ କେହି ପ୍ରାଣତ୍ୟାଗ କଲେ ଭଗବାନ ତାକୁ ମୁକ୍ତି ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ପୃଥିବ୍ୟାମ ଗୋପିତಂ ସ୍ଥାନಂ ଦେବାନାମପି ଦୁର୍ଲଭಂ।